ଧାମନଗର ରାୟକୁ ଧାମନଗରର କାଉଣ୍ଟିଂ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସିକି ପହଞ୍ଚି ସେ ବିଷୟରେ ଆପଣଙ୍କୁ ସୂଚନା ଦେଇଦେବାକୁ ଚାହିଁବୁ। ଇଏ ହେଉଛି ସପ୍ତମ ରାଉଣ୍ଡର ଟ୍ରେଣ୍ଡ ଯାହା ସାମ୍ନାକୁ ଆସିଲାଣି ଏବଂ ଏଥିରେ ଯୋଉ କଥା କୁହାଯାଉଛି, ସୁରଜ ସୂର୍ଯ୍ୟବଂଶୀ 5200 ଭୋଟରେ ଆଗୁଆ ଅଛନ୍ତି ବିଜେଡିର ଅବନ ଦାସଙ୍କ ଠାରୁ। ଏବଂ ଯୋଉ କଥା କୁହାଯାଉଥିଲା କାଣ୍ଟେ କା ଟକ୍କର, ତା ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି। ଏବଂ ବିଜେଡି ଯୋଉ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ଆସିଛି, 5200 ଭୋଟରେ ପଛୁଆ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀଙ୍କ ଠାରୁ ବିଜେଡି ପ୍ରାର୍ଥୀ। ଏବଂ ଯୋଉ କଥା ସାମ୍ନା ପୂର୍ବରୁ ଆକଳନ କରାଯାଉଥିଲା ଯେ 25,908 ଭୋଟ ପାଇଛନ୍ତି ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ସୂଚାଉଛି। ଏବଂ ସୁରଜ ସୂର୍ଯ୍ୟ ବିଜେଡିର ଅବନ ଦାସ ଏବଂ ସୁରଜ ସୂର୍ଯ୍ୟବଂଶୀ ବିଜେପିର 31,108 ଭୋଟ ପାଇଛନ୍ତି ବୋଲି ଯାହା ଟ୍ରେଣ୍ଡ ସୂଚାଉଛି। ଏବଂ ଏକଥା ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ ଏ ଭିତରେ ସବୁଠୁ ବଡ ଫ୍ୟାକ୍ଟର ଭାବେ 4953 ଭୋଟ ପାଇକିରି କୋଉଠି ନା କୋଉଠି ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ଗୋଟେ ବଡ ନିର୍ଣ୍ଣାୟକ ଭୂମିକାରେ ରହିଛନ୍ତି। ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା 1122 ଖଣ୍ଡ ଭୋଟ ପାଇଥିବା ଯାହା ଟ୍ରେଣ୍ଡ ସୂଚାଉଛି। ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5200 ଭୋଟର ଲିଡ୍ ଏକ ବଡ ଫ୍ୟାକ୍ଟର ଏବଂ ଯୋଉ କଥା କୁହାଯାଉଛି ସେଭେନ୍ଥ ରାଉଣ୍ଡ ପରେ ଇଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ରାସ୍ତାକୁ ସହଜ କରୁଛି।